ଆଜି ସାରା ଦୁନିଆରେ ଚର୍ଚ୍ଚଗୁଡ଼ିକ ସପ୍ତାହର ପ୍ରଥମ ଦିନରେ ଆରାଧନା କରୁଛନ୍ତି, କିନ୍ତୁ ଆମ୍ଭେମାନେ ନିଜକୁ ପଚାରିବା ଉଚିତ, ଏହା ସେହି ଆରାଧନା ଦିନ କି ଯାହାକୁ ପରମେଶ୍ୱର ନିଯୁକ୍ତ କରିଛନ୍ତି?
첫째 날 예배를 보고 있습니다. 그렇다면 이 예배가 과연 하나님께서 정하신 예배입니까? 이걸 우리가 알아야 하나님의 것을 그대로 받고 준행하고 있는 교회인지 아니면 거짓된 가라지를 따르고 있는 것인지 구별해 갈 수가 있는 것입니다.
ଯେତେବେଳେ ଆମ୍ଭେମାନେ ଏହାକୁ ଜାଣୁ, ତେବେ ଆମ୍ଭେମାନେ ଏହା ଜାଣିପାରିବା ଯେ ଏକ ଚର୍ଚ୍ଚ ପରମେଶ୍ୱରଙ୍କ ସତ୍ୟ ଯେପରି ଏହା ଅଛି ସେହିପରି ହିଁ ଅନୁସରଣ କରୁଅଛି କିମ୍ବା ଏହା ମିଥ୍ୟା ଅନୁସରଣ କରୁଅଛି, ଯାହା ବାଳୁଙ୍ଗା ପରି। ବାଇବଲରେ ଲେଖାଅଛି, ସ୍ୱର୍ଗରାଜ୍ୟ ଏପରି ଏକ ସ୍ଥାନ ଯେଉଁଠାରେ କେବଳ ପିତାଙ୍କ ଇଚ୍ଛା ପାଳନ କରୁଥିବା ଲୋକମାନେ ପ୍ରବେଶ କରିପାରିବେ।
아버지의 뜻을 준행하는 자가 들어가는 그곳이 천국이라고 되어 있기 때문에 하나님 뜻이 과연 어디에 있는가를 우리가 분별해내야 되겠죠.
ତେବେ ଆମ୍ଭେମାନେ ପ୍ରଭେଦ କରିବା ଉଚିତ ଯେ କେଉଁ ଚର୍ଚ୍ଚ ପରମେଶ୍ୱରଙ୍କ ଇଚ୍ଛା ପାଳନ କରେ, ହଁ ନା?
그래서 예수 그리스도께서 부활하신 일요일이 첫째 날이었다는 사실을 일깨워주고 있습니다.
ବାସ୍ତବରେ ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ରବିବାର, ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସପ୍ତାହର ପ୍ରଥମ ଦିନ ଥିଲା।
마가복음 16장 1절에 안식일이 지나매, 몇째 날이 지났다는 얘기입니까?
ମାର୍କ ଅଧ୍ୟାୟ 16 ପଦ 1। ବିଶ୍ରାମବାର ଗତ ହେଲା ଉତ୍ତାରେ କେଉଁ ଦିନ ଗତ ହେଲା? ଯେତେବେଳେ ସପ୍ତମ ଦିନ ଗତ ହେଲା, ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମି ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି।
일곱째 날이 지나매 막달라 마리아와 야고보의 어머니 마리아와 또 살로메가 가서 예수께 바르기 위하여 향품을 사다 두었다가 안식 후 첫날, 즉 일곱째 날 후 첫째 날 매우 일찍이 해가 때 그 무덤으로 가며 서로 말하되 누가 우리를 위하여 무덤 문에서 돌을 굴려주리요 하더니 눈을 들어본즉 돌이 벌써 굴려졌으니 그 돌이 심히 크더라.
ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ, ଅର୍ଥାତ୍ ସପ୍ତମ ଦିନ ବିଶ୍ରାମବାରର ପରଦିନ, ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପରକୁ କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ, କାରଣ ତାହା ଅତି ବୃହତ ଥିଲା। ଏହି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଅଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ।
무덤에 들어가서 흰 옷을 입은 한 청년이 우편에 앉은 것을 보고 놀라니 청년이 이르되 놀라지 말라. 너희가 십자가에서 못 박히신 나사렛 예수를 찾는구나.
ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଏ ନାହିଁ, ତୁମ୍ଭେମାନେ କ୍ରୁଶରେ ହତ ନାଜରୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ।
그가 살아나셨고 여기 계시지 아니하고 보라, 그를 두었던 곳이니라.
ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ। ଏହି ପଦଗୁଡ଼ିକ ସେହି ଦୃଶ୍ୟକୁ ମଧ୍ୟ ସଠିକ୍ ଭାବରେ ଚିତ୍ରଣ କରେ ଯେଉଁଠାରେ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ହୋଇଥିଲା।
이 장면도 역시 예수 그리스도께서 부활하신 그 장면을 그대로 설명하고 있습니다. 예수 그리스도의 부활은 일요일에 첫째 날에 이루어졌다는 이 사실에 대해서 마태복음도 마가복음도 또 누가복음도 모든 복음서에서 그렇게 기록하고 있습니다.
ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ରବିବାର ସପ୍ତାହର ପ୍ରଥମ ଦିନ ହୋଇଥିଲା। ଏହି ତଥ୍ୟ ବିଷୟରେ ମାଥିଉ, ମାର୍କ ଏବଂ ଲୂକଙ୍କ ପୁସ୍ତକରେ ସମାନ ଭାବରେ ଲେଖାଯାଇଅଛି। ଆଜି କେବଳ ନାମରେ ରବିବାର ଆରାଧନାକୁ ବାଇବଲର 66 ପୁସ୍ତକ ମଧ୍ୟରୁ କୌଣସିଟିରେ ମଧ୍ୟ ବିଶ୍ରାମ ଦିନ ଭାବରେ ପରିଭାଷିତ କରାଯାଇ ନାହିଁ।
오늘날 일요일 예배라고 하는 것은 성경 어디에도 안식일로 규정되어 있지 않다는 것입니다.
ଏହାର କାରଣ ହେଉଛି ବାଇବଲ ସ୍ପଷ୍ଟ ଭାବରେ କହେ ଯେ ବିଶ୍ରାମ ଦିନ ହେଉଛି ସପ୍ତମ ଦିନ ଏବଂ ଯେଉଁଦିନ ଯୀଶୁ ପୁନରୁତ୍ଥିତ ହୋଇଥିଲେ ତାହା ପ୍ରଥମ ଦିନ ଥିଲା।
왜냐하면 안식일은 일곱째 날이고 예수님께서 부활하신 그 날은 첫째 날로서 성경이 그렇게 명시하고 있기 때문에 첫째 날이 절대 안식일이 될 수가 없다는 뜻입니다.
ତେଣୁ ପ୍ରଥମ ଦିନ କେବେ ବି ବିଶ୍ରାମ ଦିନ ହୋଇପାରିବ ନାହିଁ।
하나님께서는 창세시로부터 일곱째 날을 거룩하게 하시고 그날을 복주심의 날로 정해놓으셨습니다.
ଜଗତ ସୃଷ୍ଟି ହେବା ଦିନଠାରୁ ପରମେଶ୍ୱର ସପ୍ତମ ଦିନକୁ ପବିତ୍ର କଲେ ଏବଂ ଏହାକୁ ଆଶୀର୍ବାଦ ଦିନ ଭାବରେ ନିଯୁକ୍ତ କଲେ। କିନ୍ତୁ ଆଜି ଜଗତର ସମସ୍ତ ଚର୍ଚ୍ଚ ଶନିବାର ନୁହେଁ, ରବିବାର ଦିନ ଆରାଧନା କରନ୍ତି।
근데 오늘날 세상 교회들은 일요일 날 예배를 보지 토요일 날 예배를 보지 않습니다. 그럼 일곱째 날 안식일에 대해서 하나님께서는 어떤 약속을 성경을 통해서 주셨는지 출애굽기 31장 열어봅니다.
ଯାତ୍ରା ପୁସ୍ତକ ଅଧ୍ୟାୟ 31କୁ ଯାଇ ଆସନ୍ତୁ ଦେଖିବା ଯେ ସପ୍ତମ ଦିନ ବିଶ୍ରାମ ଦିନ ବିଷୟରେ ବାଇବଲ ମାଧ୍ୟମରେ ପରମେଶ୍ୱର ଆମକୁ କ'ଣ ପ୍ରତିଜ୍ଞା କରିଛନ୍ତି।
출애굽기 31장 13절.
ଯାତ୍ରା ପୁସ୍ତକ 31 ପଦ 13।
너는 이스라엘 자손에게 고하여 이르기를 너희는 누구의 안식일을 지키라고 했습니까?
ତୁମ୍ଭେ ଆହୁରି ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ନିଶ୍ଚୟ ତୁମ୍ଭେମାନେ କାହାର ବିଶ୍ରାମ ଦିନ ପାଳନ କରିବା ଉଚିତ?
즉 하나님의 그 안식일을 지키라.
ପରମେଶ୍ୱରଙ୍କ ବିଶ୍ରାମ ଦିନ।
이는 나와 너희 사이에 너희 예배의 뭐라고요?
ନିଶ୍ଚିତ ଭାବରେ ତୁମ୍ଭେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ, ଯେହେତୁ ଆମ୍ଭେ ଯେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ, ଏହା ଯେପରି ତୁମ୍ଭେମାନେ ଜାଣିବ, ଏଥିପାଇଁ ତୁମ୍ଭମାନଙ୍କ ପୁରୁଷାନୁକ୍ରମେ ଆମ୍ଭ ଓ ତୁମ୍ଭମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ।
표징이니 나는 너희를 거룩하게 하는 여호와인 줄 너희로 알게 하리라. 너희는 안식일을 지킬지니 이는 너희에게 무슨 날이라고요?
ଏଣୁ ତୁମ୍ଭେମାନେ ବିଶ୍ରାମ ଦିନ ପାଳନ କରିବ, କାରଣ ଏହା ଆମ୍ଭମାନଙ୍କ ପାଇଁ କ'ଣ?
성스러운 날이라고 했습니다.
ଏହା ଆମ୍ଭମାନଙ୍କ ପାଇଁ ଏକ ପବିତ୍ର ଦିନ, ତୁମ୍ଭମାନଙ୍କ ପ୍ରତି ପବିତ୍ର ଅଟଇ।
성일이 됨이라. 무릇 그날을 더럽히는 자는 구약에 어떤 일까지 벌였습니까?
ଯେ କେହି ତାହା ଅପବିତ୍ର କରଇ, ପୁରାତନ ନିୟମ ସମୟରେ ସେମାନଙ୍କ ସହିତ କ'ଣ ହେଉଥିଲା?
죽였지요. 만일 그날에 일하는 자는 백성 중에 생명이 끊어지리라.
ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ପୁଣି ଯେ କୌଣସି ପ୍ରାଣୀ ସେହି ଦିନରେ କାର୍ଯ୍ୟ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
엿새 동안 일할 것이요 제7일은 큰 안식일이니 여호와께 거룩한 것이라.
6 ଦିନ କାର୍ଯ୍ୟ କରାଯିବ, ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ମହାବିଶ୍ରାମ ଦିନ।
무릇 안식일에 일하는 자는 죽일지니라.
ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରେ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ।
안식일을 하나님과 하나님 백성 사이에 표징이라고 했고, 이 안식일을 통해서 하나님께서는 우리 인류 인생들을 거룩하게 만드시고 하늘 백성으로 점점 거듭나게 하시는 이와 같은 매 안식일을 통해서 이루어 가신다라고 알려주고 계시는 것입니다.
ବାଇବଲ ଅନୁଯାୟୀ ପରମେଶ୍ୱର କୁହନ୍ତି ଯେ ବିଶ୍ରାମ ଦିନ ହେଉଛି ପରମେଶ୍ୱର ଏବଂ ତାଙ୍କ ଲୋକଙ୍କ ମଧ୍ୟରେ ଏକ ଚିହ୍ନ। ପରମେଶ୍ୱର ଆମ୍ଭମାନଙ୍କୁ କହୁଛନ୍ତି ଯେ ସେ ସମସ୍ତ ମାନବ ଜାତିକୁ ପବିତ୍ର କରନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ବିଶ୍ରାମ ଦିନରେ ଅଧିକରୁ ଅଧିକ ସ୍ୱର୍ଗୀୟ ଲୋକ ହେବା ପାଇଁ ପୁନର୍ବାର ଜନ୍ମ ହେବାକୁ ଅନୁମତି ଦିଅନ୍ତି।
자, 그래서 이 안식일을 지키지 않는 이 행위는 느헤미야 13장을 보면 악을 행하는 이와 같은 일이라고 이렇게까지 설명하고 있습니다.
ଏହି କାରଣରୁ ନିହିମିୟା ଅଧ୍ୟାୟ 13ରେ ବିଶ୍ରାମ ଦିନକୁ ଅପବିତ୍ର କରିବାକୁ କୁକର୍ମ କରିବା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଅଛି।
성경에는 보면 인류 최초의 제사로 아벨의 제사와 가인의 제사가 있었습니다.
ବାଇବଲ ଅନୁଯାୟୀ ମାନବ ଜାତିର ପ୍ରଥମ ନୈବେଦ୍ୟ ଥିଲା ହେବଲ ଏବଂ କଇନର ନୈବେଦ୍ୟ।
아벨 하나님께서 열납하시고 가인의 것은 거절했습니다.
ପରମେଶ୍ୱର କଇନଙ୍କ ନୈବେଦ୍ୟକୁ ଅସ୍ୱୀକାର କଲେ, କିନ୍ତୁ ସେ ହେବଲଙ୍କ ନୈବେଦ୍ୟକୁ ସ୍ୱୀକାର କଲେ। ଆଜି ପୃଥିବୀରେ ମଧ୍ୟ ପ୍ରତି ସପ୍ତାହରେ ସ୍ୱର୍ଗରେ ପରମେଶ୍ୱରଙ୍କୁ ଅଗଣିତ ଆରାଧନା ଉତ୍ସର୍ଗ କରାଯାଏ।
오늘날 이 세상에서도 수많은 예배가 매주마다 하늘로 올라갑니다. 그러나 과연 하나님께서 어떤 예배를 기뻐 받으시는 예배가 될 것인가를 성경을 통해서 확인해 봐야 되겠습니다.
ତଥାପି ଆମ୍ଭେମାନେ ବାଇବେଲ ଦ୍ୱାରା ନିଶ୍ଚିତ କରିବା ଉଚିତ ଯେ କେଉଁ ଆରାଧନା ପରମେଶ୍ୱରଙ୍କ ପାଇଁ ଗ୍ରହଣୀୟ ଏବଂ ତାଙ୍କୁ ସନ୍ତୁଷ୍ଟ କରେ।